ପରିବା ବଜାରରେ ନିଆଁ ଲାଗିଛି। ପରିବା ଦେଖିଲେ ପରିବାର କାନ୍ଦୁଛି। କରୋନା କାଳରେ ପରିବା ଦାଉରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଲଗାତାର ଭାବେ କରୋନା ଇଫେକ୍ଟରେ ଲକଡାଉନ, ସଟଡାଉନ ସାଙ୍ଗକୁ ବନ୍ୟା, ବାତ୍ୟା ଓ ଏବେ ପରିବା ଦର, ଯାହାକି ସାଧାରଣ ଜୀବନଯାପନରେ ବାଧା ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁ ମହାମାରୀ ସମୟରେ ଯେଉଁ ଅବସ୍ଥା, ଲୋକମାନଙ୍କ ଚଳାଚଳି ବହୁତ କଷ୍ଟକର ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ପୋଟଳ କିଲୋ 100 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ଆକାଶ ଛୁଆଁ ପରିବା ଦର, ଚଳିବା କଷ୍ଟକର ହେଇଯାଉଛି। ଯେଉଁ ଆମେ କିଲେ ଯେଉଁଠି ନେଉଥିଲୁ, ବର୍ତ୍ତମାନ ସେଠି ଆମେ 250ରୁ 500 ଭିତରେ ନେଉଛୁ। ଏସବୁ ପରିସ୍ଥିତି ସମୟ ଗତି କରୁଛୁ, ଦୁଃଖଦାୟକ ସମୟ ବର୍ତ୍ତମାନ।
ଆକାଶଛୁଆଁ ଦର, ପରିବାକୁ ଛୁଇଁବାକୁ ଡର ଲାଗୁଛି। ବାଇଗଣ 60 ଟଙ୍କା, ଟମାଟୋ 40, ଭେଣ୍ଡି 60, ପୋଟଳ 80ରୁ 100 ଟଙ୍କା ବେଳେ କାଙ୍କଡ଼ 50 ଟଙ୍କା, ଗାଜର 60 ଟଙ୍କା, କଲରା 80, ଝୁଡ଼ଙ୍ଗ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ସେପରି ଫୁଲକୋବି, ବନ୍ଧାକୋବି ଗୋଟା 60ରୁ 80 ଟଙ୍କା, କଖାରୁ 30 ଟଙ୍କା, ଅମୃତଭଣ୍ଡା 30 ଟଙ୍କା ଏବଂ ଲଙ୍କା 100 ଟଙ୍କାରେ ବିକ୍ରି ହେଉଛି। ବେପାରୀମାନେ ଏବେ କିଲୋ ଦର ନ କହି ଗ୍ରାହକଙ୍କୁ 250 ଦର କହୁଛନ୍ତି। ବନ୍ୟା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି ପରିବା ଦୋକାନୀ।
ପରିବା ତ ବର୍ତ୍ତମାନ ଆକାଶ ଛୁଆଁ ରେଟ୍। ବର୍ତ୍ତମାନ କାକୁଡ଼ି 50 ଟଙ୍କା କିଲୋ, ଭଣ୍ଡା 30 ଟଙ୍କା କିଲୋ, ବିଲାତି 40, କଲରା 80, ଜହ୍ନି 60, ପୋଟଳ 80, ବନ୍ଧା 50, ଫୁଲ 80, ଏଇଭଳିଆ ବିଭିନ୍ନ ପ୍ରକାର ରେଟ୍ ସବୁ।
ଏତେ ମାନେ ମାତ୍ରାରେ ରେଟ୍ ବଢ଼ିବାର କାରଣ କ'ଣ?
ବଢ଼ିବାର କାରଣ ହେଉଛି ଏଇ ଯେଉଁ କରୋନା, ଏଇ ଯେଉଁ ବାତ୍ୟା ଯେଉଁ ହେଲାନି, ସେ ବାତ୍ୟା ଯେଉଁ ପରିବା ଯେଉଁ ନଷ୍ଟ ହେଇଗଲା, ପାଣି ଫାଣି ଜୋର ହେଇଗଲା, ପରିବା ସବୁ ନଷ୍ଟ ହେଇଗଲା। ସେଥିପାଇଁ ରେଟ୍ ବା ପରିବା ମିଳୁନି ବର୍ତ୍ତମାନ, କିଛି ନଷ୍ଟ ହେଇଗଲା ବୋଲି ସେଥିପାଇଁ ରେଟ୍ କିଛି ହେଇଗଲା।
ଅନୁପାତରେ ଆପଣଙ୍କୁ ଖରିଦି ଯେଉଁ ମାତ୍ରା ପଡ଼ୁଛି, ଆପଣ କେତେ ମାତ୍ରାରେ କ'ଣ ବିକ୍ରି କରୁଛନ୍ତି?
ଖରିଦି ତ ବହୁତ ଅଧିକ ରେଟ୍ ପଡ଼ୁଛି, ଆଉ ସେଇ ହିସାବରେ ବିକିଲା ଲାଭ ଟିକେ କମ୍ ହେଉଛି ଆମକୁ।
ବର୍ତ୍ତମାନ ଯେଉଁ ଗ୍ରାହକମାନେ ଯେତିକି ପରିମାଣରେ ନେଉଥିଲେ ତାଠାରୁ କମ୍ ନେଉଥିଲେ ନା ଅଧିକା ନେଉଥିଲେ?
ଆଗରୁ ନେଉଥିଲେ ଯିଏ କିଲୋ ଜାଗାରେ ବର୍ତ୍ତମାନ 250, 400, 500 ଏଭଳିଆ ନେଉଛନ୍ତି। ରେଟ୍ ଅଧିକା ଦ୍ୱାରା ସେଥିପାଇଁ ସେ କମ୍ କମ୍ ନେଉଛନ୍ତି।
କ'ଣ କହିବେ, ଆପଣଙ୍କ ଲାଭ ଅଧିକା ନା କଣ?
ଆମର ବହୁତ କମ୍ ଲାଭ ହେଉଛି, ଆଉ ତ ଯେହେତୁ ପରିବା ମିଳୁନାହିଁ ଯେତେବେଳେ ଲାଭ କମ୍ ହେଉଛି ଆମର।
ତେବେ ପ୍ରଶାସନର କୌଣସି ଅଙ୍କୁଶ ରହୁନଥିବାରୁ ପରିବା ବେପାରୀମାନେ ମନ ଇଚ୍ଛା ଦର କଷୁଛନ୍ତି। ଦୀର୍ଘ ଦିନ ଧରି ଲକଡାଉନ, ସଟଡାଉନ ଲାଗି ରହିବା ସହିତ ବନ୍ୟାର ଆଳ ଦେଖାଇ ବ୍ୟବସାୟୀମାନେ ଏହାର ସୁଯୋଗରେ ଏବେ ପରିବା ଦର ବଢ଼ାଇ ଚାଲିଛନ୍ତି। ଗରିବ, ଶ୍ରମିକ ଓ ମଧ୍ୟବିତ୍ତ ପରିବାର ହନ୍ତସନ୍ତ ହେଉଥିବା ବେଳେ କେବଳ ସରକାରୀ ଚାକିରିଆଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଏବେ ଆମେ ଏଇ ଯେଉଁ ବ୍ୟବସାୟୀମାନେ ତ ସବୁ ପ୍ରକାର ବ୍ୟବସାୟୀ ତ ବର୍ତ୍ତମାନ ଏଇ କରୋନା ସମୟରେ ମାନେ କଷ୍ଟ ଭୋଗ କରୁଛନ୍ତି। ଠିକ୍ ଭାବରେ ବେପାର ବି କରାହେଇପାରୁନି। ନିଜ ପିଲା ପହଞ୍ଚିବା ସହିତ ପରିବାର ବା ନିଜର ଯେଉଁ ଷ୍ଟାଫ୍ ସବୁ ରହୁଥିଲେ ତାଙ୍କ ପରିବାର ପୋଷିବା ବଡ଼ କଷ୍ଟ ହୋଇପଡ଼ୁଛି। ତା ଛଡ଼ା ଏଇ ଯେଉଁ ଏବେ ବି ଯେଉଁ ଆପଣଙ୍କର ଡିଜେଲ ଆଉ ପେଟ୍ରୋଲ ଦର ଯେଉଁ ଆକାଶ ଛୁଆଁ ହେଇଗଲା, ଯେଉଁଟା କେବେ ଶୁଣା ନଥିଲା, ବର୍ତ୍ତମାନ ତା ସାଙ୍ଗକୁ ପେଟ ପାଟଣା ପାଇଁ ଯେଉଁ ପରିବା ବି ବଜାରରେ ପରିବା ମାର୍କେଟ ବର୍ତ୍ତମାନ ନିଆଁ ଲାଗିଯାଇଛି। କୌଣସି ପରିବା ବର୍ତ୍ତମାନ 70, 80, 100ରୁ କମ୍ ବର୍ତ୍ତମାନ ନାହିଁ। ଯେଉଁ ବ୍ୟବସାୟୀମାନେ ମଝିରେ କିଣିକି ଆଣୁଛନ୍ତି ସେମାନେ କିଛି ଫାଇଦା ବି ରଖୁଛନ୍ତି। ତା ଛଡ଼ା ଚାଷୀମାନେ ବହୁତ ଯେଉଁ କ୍ଷତି ହେଇଗଲେ, ଏଇ ଯେଉଁ ଗଲା ବାତ୍ୟାରେ ଯେଉଁ କ୍ଷତି ହେଇଗଲା, ଏଇ ଯେଉଁ ଆପଣଙ୍କର ଗଲା ଯେଉଁ ୟାସରେ ଯେଉଁ କ୍ଷତି ହେଇଗଲା, ଚାଷୀମାନଙ୍କ ଚାଷ ସବୁ ଉଜୁଡ଼ି ଯାଇଛି। ସେମାନେ ତ ସାହାଯ୍ୟ କିଛି ପାଇଲେ ନାହିଁ। ତା ଛଡ଼ା ମଧ୍ୟବିତ୍ତ ମଧ୍ୟରେ ଯେଉଁ ମଧ୍ୟ ଶ୍ରେଣୀର ଯେଉଁମାନେ ବ୍ୟବସାୟୀ ରହୁଛନ୍ତି ସେମାନେ କିଛି କିଛି ଫାଇଦା ବି ନେଉଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ଟିକେ ଲକ୍ଷ୍ୟ ଦେବା ଦରକାର। ମାନେ ଯେଉଁ ଜାଗାରେ ମାନେ ମଝିରେ ଯେଉଁ ବ୍ୟବସାୟୀ ରହୁଛନ୍ତି ତାଙ୍କୁ ସବୁ ଚିହ୍ନଟ କରି ତାଙ୍କୁ ଟିକେ ସପ୍ରେସ୍ କଲେ, ଟିକେ ନଜର ଡାଇରେକ୍ଟ ଟିକେ ମାନେ ଆପଣଙ୍କର ପ୍ରଶାସନ ଯଦି ସିଧାସଳଖ ଯଦି ଚାଷୀ ବା ବ୍ୟବସାୟୀ ସହିତ ସମ୍ପର୍କ ରଖନ୍ତା, ଏ ଦିଗରେ କିଛିଟା ଆମେ ହାଲକା ଉପଲବ୍ଧି କରନ୍ତୁ। ତେଣୁ ଏଇ ଯେଉଁ କରୋନା ପିରିୟଡ଼ରେ ଆମେ ଏତିକି ସରକାରଙ୍କ ପାଖରୁ ଆଶା କରୁଛୁ, ସେଇ ହିସାବରେ ପଦକ୍ଷେପ ନିଶ୍ଚିତ ନେବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।